ଆରେ ଜୟ ଶ୍ରୀରାମ, ମୁଁ ବିକୁସାନ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ମୁଁ ବର୍ତ୍ତମାନ ବାହାରିଲୁ ଆମେ, ଦେଖିବ ତ ଏଇ କିଛି ଆରାଉଣ୍ଡ ଅଛି ଏମିତି ଗାଁ। କ'ଣ କହୁଛୁ, ଯିବୁ ଆମ ସହିତ?
ହଁ।
ଫାଇନାଲି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ, ଇକୋ ରୋଡ଼ ଯିବୁ, ସେଠି ଯାଇକି ସମୁଦ୍ର ଦେଖେଇବୁ। ବ୍ଲଗ୍ କଲାବେଳେ ତୁ କ'ଣ ପାଟି କରୁଛୁ?
କ୍ୟାମେରା କରିକି ଆଣିକି ସମସ୍ତେ।
ଗାଇସ୍, ତମେ ଦେଖିବ ତ ମୁଁ ବ୍ଲଗ୍ କଲାବେଳେ ଦେଖ ଏଇ ପିଲାଟା, ଦେଖିବ ତ ମୁଁ ବ୍ଲଗ୍ କଲାବେଳେ ଏଇ ପିଲାଟା ଖାଲି ପାଟି କରୁଛି, ମୋତେ କରେଇ ଦଉନି ଜମା। ଏଠୁ ଇଆଡ଼େ।
ଗାଲୁଆଟେ।
ଏ କ'ଣ ତା ନା?
ଗୌରା।
ନା, ଆଉ ଗୋଟେ ତୁ କ'ଣ ଡାକୁଥିଲୁ?
ଶୁଭ।
ଡାମେରା।
ହଁ, ଡାମେରା।
ଡାମେରା, ଇଆଡ଼େ ଆସେ।
ଏଟା ତାକୁ ପପୁନ ଟାକିକି ନେଇ ଆଇଲା।
କ'ଣ କହୁଛୁ କହ। ହଁ, ତାପରେ?
କହୁନୁ କ୍ୟାମେରା।
ତାକୁ ଏମିତି ରଖେ। ହଁ, ତାକୁ ଏମିତି ନଙ୍ଗୁଳା ଦେଖିଦେଲା ହେଇଛି।
ହେଇ! ଆରେ, ଆଉ ତା କ'ଣ ପ୍ୟାଣ୍ଟ କ'ଣ ଖୋଲୁଛୁ ତାର? ମାରେ ସିଏ ମତେ ୟୁଟ୍ୟୁବ ବାଲା ମତେ ବକି। ଇଏ ହେଉଛି ଆମ ଗାଁର ଟେଙ୍ଗେ ଟେଙ୍ଗେ ହେଲା, ଇଏ ହେଉଛି ଆମ ଗାଁର ଟେଙ୍ଗେ ଟେଙ୍ଗେ। ଚାଲ ଯିବା, ଟାଇମ୍, ଚାଲ ଯିବା, ଜଲ୍ଦି ବାହାର। ଜଲ୍ଦି ଚାଲ, ନହେଲେ ଟାଇମ୍ ପାଇବନି।
ମୁଁ ଯିବି କି?
ଆପୁ ଜାଣି, ଆମେ ତିନି ଜଣ ଯାଉଛୁ, ଚାରି ଜଣ, କେତେ ଜଣ ଆମେ ଯିବୁ କହିଲୁ? ଯାହେଲେ ଫାଇନାଲି ଆମେ ବର୍ତ୍ତମାନ ବାହାରି ଗଲୁ। ମୁଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରୁଛି, ହେଲା କି?
ଷ୍ଟାର୍ଟ କରେ।
ରହ ନଉନୁ, ହଁ ରହ। ତାହେଲେ ଦେଖା, ମତେ ଦେଖା, ସିଆଡ଼ୁ ଦେଖା।
ପାଖକୁ ପାଖକୁ।
ହଁ, ଏମିତି କଲେ ମତେ ଭଲ।
ଗାଡ଼ି ଷ୍ଟାର୍ଟ ହଉନି।
ଗାଡ଼ି ଷ୍ଟାର୍ଟ ହଉନି ସେଇଥିରେ ହେଲା। ରହିଲା ଏଠି।
ଆରେ ଏପଟକୁ ଆ। ଆଗରେ କରିବ ଯା।
ଏଠି ପଡ଼ିଗଲା ସିଏ।
ରହ, ସେମାନେ ଆସନ୍ତୁ ଇଆଡ଼େ।
ହେଲା।
ସେମାନେ ଆସନ୍ତୁ, ଯା ତାଙ୍କୁ ଡାକି ଆସୁ। ଆଉ ଯାଉନୁ ଡାକିବୁ ପିଲାଙ୍କୁ, ଯିବା ଜଲ୍ଦି, ଟାଇମ୍ ହେଇଗଲାଣି, ଆଉ ଟାଇମ୍ ପାଇବନି। କ'ଣ କଲାବେଳେ
କଣ ଭାଇ, ତମେ କୋଉଥିରେ ଯିବ? ସେ ଯିବ ଯିବନି? ଆଉ ସେଥିରେ ଦି ଜଣ ଯିବ।
ଆଉ ସିଏ ବା ଯିବ, ଆଉ ତାହେଲେ କମେଇବ, ତାହେଲେ ବବୁଲି ରହିଯିବ, ତାହେଲେ ବବୁଲି ରହିଯିବ। ଆଉ ବବୁଲି ରହିବନି,
ସେଇଥିରେ ଜାଗା ହବନି।
ଜାଗା ହବନି। ତିନି ତିନି ହଁ ଛଅ ହେଇଯିବ। ପାଠ ପଢିବା କହୁଛି ନା ରେ, ତାହେଲେ ବୁଲିବାକୁ ଠିକ। ଏ ଦାନ୍ତ ଟେଙ୍ଗେର ଏ ବାପ ଟେଙ୍ଗେ ଯାହା ଖାଇବେ ମାଡ଼। ଆସେ ଜେନି, ଆଉ କୁଆଡ଼େ ଯିବୁ ଯେ? ତୁ ରହିଯିବୁ, ମତେ ବୋଧେ ଲାଗୁଛି। ଜାଗା ହବନି ଗାଡ଼ିରେ। ହେଲେ ଆମେ ବର୍ତ୍ତମାନ ବାହାରି ଗଲୁ ଇକୋ ରୋଡ଼। ଚାଲ, ଗାଡ଼ି ଷ୍ଟାର୍ଟ ମାର, ଷ୍ଟାର୍ଟ ମାର ଜଲ୍ଦି। ନା ନାଇଁ, ସେଇଥିରା ଆଉ କଣ ମନ ହଉଛି, ବୁଝିପାରୁଛୁ ନା ନାଇଁ? ପିଲାଟା ମନ ଦୁଃଖ କରୁଛି। ଆରଥର ଇକୋ ରୋଡ଼
ମୁଁ ଯିବି ରେ।
କୋଉଠି ଜାଗା, ଆମେ ବୁଲିବାକୁ।
ମୁଁ ଯିବି ରେ।
ପୁଣି ଚଲେଇବ ଯଦି ଚଲାଉନା।
ଭଲ ଚଲା।
ମୁଁ ଚଲେଇବି, ଚଲାଉନା।
ବର୍ତ୍ତମାନ ଆମେ ବାହାରି ପାରିଲୁ, ଦେଖିପାରୁଥିବେ। ଇଏ ବର୍ତ୍ତମାନ ହେଉଛି ଆମ ଗାଁ। ଦେଖିବ ତ କେତେ ସୁନ୍ଦର ଅଛି ନା? ଯେହେତୁ ଏଲେନି। ସନସେଟ୍ ବର୍ତ୍ତମାନ ସେପଟେ ହେଉଛି ସୂର୍ଯ୍ୟ। ହେଲା। କିଛି ଆରାଉଣ୍ଡ ଅଛି। କ୍ୟାମେରା ପୁରା ରେଡି। ଆମେ ଯାଉଛୁ ଇକୋ ରୋଡ଼। ଆଉ ଗୋଟେ ଜାଗା ଅଛି ସେଥିରେ ଗଣେଇ ଗାଡ଼ିରେ କିଏ ଆସିବା କଥା ଆସ, ଗଣେଇ ଗାଡ଼ି ଆଉଛି। ଆରେ ମାଧିଆକୁ ଆମ ପଛରେ ଆଣିଥାନ୍ତୁ ନା।
ଗାଡ଼ି ଆଉଛି ଆଗରେ।
ତାକୁ କହୁଛି ଆସିବାକୁ।
ଏଇ ମୋବାଇଲ ନେଇଯାଇଥିଲା।
ଆଉଛି ଆଉଛି ଆଉଛି, ହଁ ହଁ, ଆଉଛି।
ଆସୁ।
ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଇକୋ ରୋଡ। ଦେଖୁଛୁ ଏ ଦି ଜଣ ଯାଉଛନ୍ତି। ଆରେ ଏରାଟ କ'ଣ
ଏୟାରପୋର୍ଟ।
ଏୟାରପୋର୍ଟ ତିଆରି ହଉଛି ହେଲା, ତିଆରି ହବ ବା ଆମ ଗାଁରେ ଇକୋ ରୋଡରେ।
ଗାଡ଼ି ଆଉଛି କୁହ।
ଦେଖିକି ଦେଖିକି ଟିକେ ସିଆଡ଼ିକି ଗଲେ ଯାଇକି ଇଏ ହବ ନା କୁହାହବ। ଫାଇନାଲି ଆମେ ଇକୋ ରୋଡ ସମୁଦ୍ର କୂଳରେ ପହଞ୍ଚିଗଲୁ। ବର୍ତ୍ତମାନ ଇଏ ଦେଖିପାରୁଥିବେ ଭରା ଜଙ୍ଗଲ ଇଏ ହେଲା କି। ଏପଟେ ଏୟାରପୋର୍ଟର ମାନେ ଏପଟେ ଓଭର ବ୍ରିଜ ତିଆରି ହେଉଛି। ମୁଁ ଆଉ ଟିକେ ଆଗକୁ ଯାଇକି ତମକୁ ଦେଖାଉଛି। ଏଠି ଦୁଇ ନହେଲେ ତିନି ରୋଡ ଦେଖିପାରୁଥିବେ ତମେମାନେ। ଏପଟ ସେପଟେ ରହିଯାଉଛି ପୁରୀ। ଏପଟେ ହେଉଛି ଯେଉଁ ଓଭର ବ୍ରିଜ ଯେଉଁ ତିଆରି ହେଉଛି, ଓଭର ବ୍ରିଜ ଯେଉଁ ତିଆରି ହେଉଛି ମାନେ ଏପଟକୁ ଆସିବା ପାଇଁ।
ଯାଇଥିଲୁ ବି।
ଏପଟେ ଅଛି ଏୟାରପୋର୍ଟ ତିଆରି ହେଉଛି। ସିଆଡ଼େ କୁଆଡ଼େ?
ଏଇଠି ଅଛି ନା ବୁଲି
ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ମଙ୍ଗଳାହାଟ, ଯେଉଁ ପୁରୀ ମଙ୍ଗଳାହାଟ ଯେଉଁ ନଦୀ, ଏଠି ସମୁଦ୍ର କୂଳରେ ବର୍ତ୍ତମାନ ମାନେ ନଦୀଟା ମାନେ ମିଶିଛି ହେଲା କି। ଆମେ ସେଇଠିକି ଯାଇଛୁ ଇକୋ ରୋଡ଼। ବର୍ତ୍ତମାନ ଦେଖିପାରୁଥିବେ ହେଉଛି ବ୍ରିଜ୍, ଏମିତି କିଛି ଅଛି ଆରାଉଣ୍ଡ। ଆମେମାନେ ଆସିଛୁ, କେତେ ଜଣ ଆମେ ଆଇଛୁ? 5 ଜଣ ଆଇଛୁ। ଏଠି ବର୍ତ୍ତମାନ କାମ ଚାଲିଛି। ଆରେ ସିଏ କ'ଣ ହେଉଛି କିରେ? ସେ ଯେଉଁ ପାଇପ୍ରେ ଯେଉଁ ଇଏ ହେଉଛି
ସମୁଦ୍ର ପାଣି ଆସିକିରେ
ଦେଖିପାରୁଥିବ, ସେପଟ ହେଉଛି ସମୁଦ୍ର, ଏପଟେ ହେଉଛି ନଦୀ, ମାନେ ମୁହାଣ ମାନେ ମିଶିଛି।
ଏଠି ମିଶିନି।
କଣ?
ସେଠି ମିଶିଛି ସମୁଦ୍ର। ସେଠି ତ ସମୁଦ୍ର ମିଶୁଛି।
କୋଉଠି? ଆରେ ହରେ, ସେଠି କେମିତି ଗାଇସ୍, ମୁଁ ତମକୁ ଜୁମ୍ କରୁଛି, ସେଠି ଦେଖିପାରୁଥିବ ସେଠି କେମିତି ଇନଷ୍ଟାଗ୍ରାମ ରିଲ୍ ଚାଲିଛି ନଈ କୂଳେ। ଆରେ ରେଡ଼ି, ବଢ଼ିଆ ଜାଗା କିନ୍ତୁ ନା। କେତେ ମାଛ ଧରନ୍ତି।
ନାଇଁ, ଶୁଖିବା କଣ ଗୋଟେ ହଉଛି ନା ବାଲି ଫାଲି ଜାଲ
ବର୍ତ୍ତମାନ ଦେଖିପାରୁଥିବେ ସେଠି ମାଛ ଜାଲ ପକାଉଛନ୍ତି। ଦେଖିପାରୁଥିବେ କେତେ ମାଛ ଧରିଛନ୍ତି।
ଆରେ ମୁଁ କହିଲା କହିଦେବି।
ହଁ ହଁ, ବ୍ୟାଗ ମାଛ ଅଛି କ'ଣ? ତ ଇଏ ହେଉଛି ଓଭର ବ୍ରିଜ୍ ତିଆରି ହେଉଛି ପୁରୀ ମଙ୍ଗଳାହାଟ, ମାନେ ଏଠି ଇକୋ ରୋଡ଼କୁ ଏୟାରପୋର୍ଟ ପାଇଁ। ଭାଇ ହଁ, ସେ ପାଇପ୍ ସବୁ ପଶିଛି ହେଲା।
ରହିବନି।
ଓ।
ଦେଖୁନୁ କହୁନୁ, ଏଇଟା ଏମିତି ଏଇ ଆମ ପୁରୀ ଏୟାରପୋର୍ଟ କାମ ଚାଲିଛି।
କହିଦେଇଛି। ଇଏ ବର୍ତ୍ତମାନ ଦେଖିପାରୁଥିବେ ପୁରୀ ଏୟାରପୋର୍ଟ ପାଇଁ ମାନେ ଓଭର ବ୍ରିଜ୍ ତିଆରି ହେଉଛି, ରାସ୍ତା ତିଆରି ହେଉଛି ହେଲା କି।
ପୁରୀ ଏୟାରପୋର୍ଟ।
ଇଏ ହେଉଛି ତମେମାନେ ଯେଉଁମାନେ ଆସିନାହାନ୍ତି, ଏ ମଙ୍ଗଳାହାଟ ନଦୀ, ମାନେ ନଦୀଟା ଏଠି ସମୁଦ୍ରରେ ମିଶିଛି ହେଲା। ଏଠି ଓଭର ବ୍ରିଜ୍ ତିଆରି ହେଉଛି ହେଲା। ଆରେ ରହ। ହଁ ଭାଇ ସାହେବ, ଦେଖିପାରୁଥିବ ତମେ କେମିତି ଖଣ୍ଡ ଖଣ୍ଡ ହେଇକି ସବୁ ପଡ଼ିଛି ହେଲା। ଏଇଟା କ'ଣଟା ଯେ?
ବ୍ରିଜ କାମ ହେଇଥିଲା ସବୁ, ଫଲ୍ସ ଦିଆ ହେଇକି କଢ଼ା ହେଇଥିବ।
ହଁ, ଏତେ ଲସ୍ ହେଇଥିବ ନା ଗୋଡ଼ି ନା।
ଇଏ ଆଗ ଦିଆ ହେଇକି କଢ଼ା ହେଇଥିବ, କଢ଼ା ହେଇଗଲେ ଆଉଥରେ ପଡ଼ିଥିବ ନା।
ଆରି ଭିତରେ
ମାନେ ଦେଖିବା ତ କେତେ ସବୁ ଢଳେଇର ମାନେ ପଡ଼ିଛି ଏଠି ପାଣି ଭିତରେ ହେଲା କି। କେତେ ଓଷାରେ ତିଆରି ହଉଛି ନା।
ତାଠୁ ଉପରେ ଡାଉନ ହେଇକି ଆସିବ।
ତଳୁ ମାଟି ଖସିଗଲେ।
ଆଉ ମାଟି ଖସିଲେ କ'ଣ ହବ?
ମେନ୍ ପିଲର ସିଏ ବି ସେମିତି ହେଇଥିବ।
ସିଏ ବା ଦିଆ ହେଇଛି ତା ତଳେ, ତା ତଳେ ବା ଦିଆ ହେଇଛି।
ସେ ସେମିତି ରହିବ ନା ଖସିବା ହବ?
ଆଉ ତମେ ବୁଝିପାରୁନ?
ଆଦିରେ ଥୁଆ ହବ ସେଇଟା।
ସେଟା ଥୁଆ ହେଇକି ସେଟା ମାନେ ଇଏ ହବ।
ନାଇଁ, ଏଇ ଯୋଉ ତଳକୁ ସେଇ ମାଟି ଖସିବା ହବ ନା ନାଇଁ?
ହଁ, ସିଏ ରହିଲେ ରହିବ, ନହେଲେ ଖସିବ। ସିଏ ସେମିତି ପାଇପ୍ ଦିଆ ହେଇଛି ବା।
ଇଏ।
ହଁ, ସିଏ ସେତିକି ପାଇପ୍।
ସେଇଠି ସେପଟେ ତିଆରି ହଉଛି ବା।
ସେଇଠି ଚାଲୁନ, ଏଇ ବାଁ ପଟକୁ।
କୁଆଡ଼େ କାଟିକି ଆଣୁଛି।
ହେଇଯାଉଛି କାଙ୍କଡ଼।
ହଁ, ସେଇମାନେ ଫାଇନାଲ ତମମାନେ ଦେଖିବ ତ ଓଭର ବ୍ରିଜ୍ର ସେଠି ଜଣେ ତିଆରି ହେଉଛି ହେଲା। ସୂର୍ଯ୍ୟ ପଳେଇଲେଣି ଘରକୁ। ହଁ, କେତେ ବାଲି ଗନ୍ତ ନା।
ବଢିଆ ଲାଗୁଛି ନା?
ଆଉ
ଇଆଡ଼େ ଦମନ ସୁଟିଂ ହେଇଥିଲେ ବଢିଆ ହେଇଥାନ୍ତା।
ଦମନ ଏ ଜାଗାରେ କାହିଁ ସୁଟିଂ ହେବ? ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଲୁ।
ଖାଲି
କ'ଣ ଫାଇନାଲ? ଆଉ କ'ଣ?
ଆଉ କିଛି ନାହିଁ।
ଆଉ କ'ଣ?
ଆଉ ଦୋସ୍ତ, ଇଏ ଦେଖିଏ।
ହେ ଦୋସ୍ତ, ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଦେଖିପାରୁଥିବେ ସମୁଦ୍ର କୂଳରେ ହେଲା କି। ସେଠି ମାନେ ଦେଖିପାରୁଥିବେ କେତେ ଲୋକ ବର୍ତ୍ତମାନ ସେଠି ଦେଖୁଛନ୍ତି। ଇଏ ହେଉଛି ପୁରୀ ସମୁଦ୍ର କୂଳ, ଇକୋ ରୋଡ଼ ହେଲା। ଆମେ ତ ପହଞ୍ଚି ପାରୁଥିବେ ଏମିତି କିଛି ଆରାଉଣ୍ଡ ସେମାନେ ଆସୁଛନ୍ତି ସେଠୁ। ଆଉ ଟିକେ ଆଗୁଆ ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଦେଖୁଥିବେ ସମୁଦ୍ର କୂଳ ଏମିତି କିଛି ଆରାଉଣ୍ଡ ଅଛି। ସମୁଦ୍ର ମୋ ପଛପଟେ ଦେଖିପାରୁଥିବେ ହେଲା କି। କ'ଣ କହୁଛ? ଆଉ କିଛି କ'ଣ କହିବ? ଆମେ କୁଆଡ଼େ ଆଇଛୁ?
ଆଜ୍ଞା, ଆମେ ଟିକେ ପୁରୀ ଯୋଉ ଆମ ସମୁଦ୍ର କୂଳ ବି ଟିକେ ଭଲ ଲାଗୁଛି ତ ଇକୋ ରୋଡ ଟିକେ ଆସିଥିଲୁ।
ଡଙ୍ଗା ସେପଟେ ବର୍ତ୍ତମାନ ଯାଉଛି, ମୁଁ ତମକୁ କିଛି ଦେଖଉଛି, ରହିଥାଉ। ଡଙ୍ଗା ସମୁଦ୍ରରେ ଯାଉଛି ହେଲା କି। ଦେଖିବା ତ ଏମାନେ, ଆମେ ସବୁ ଯାଉଛୁ ବାଲିରେ ତଳକୁ ନଈ ନଈ ହେଲା। ଭଲ ହେଇଥାନ୍ତା ବା ଦିନରେ ଆଇଥିଲେ। ହଁ, କୁଆଡ଼େ ଆଇଛ?
ଆମେ ଏଇ ଯୋଉ ମରୁଭୂମି ଦେଖାଯାଉଛି, ଆମେ ଗୋଟେ କଙ୍କଡ଼ା ଧରିବାକୁ ଆଇଛୁ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ନହେଲେ ଯାଇକି ସୂର୍ଯ୍ୟ ପଳେଇଲେଣି ଘରକୁ। ଚନ୍ଦ୍ର ବାହାରିଲେଣି ଏଠି ବର୍ତ୍ତମାନ ଦେଖିପାରୁଥିବେ। ସମୁଦ୍ର ବେଳାଭୂମିରେ ଅଛି ହେଲା କି। ଡଙ୍ଗା ବର୍ତ୍ତମାନ ଦେଖିପାରୁଥିବେ ସେଠି ହେଲାଣି ହେଲେ, କିନ୍ତୁ ଯେହେତୁ ସଞ୍ଜ ବୁଡ଼ିଗଲାଣି କିଛି ମୁଁ ଦେଖେଇ ପାରିବିନି ହେଲା କି। ଦେଖ, ଏମିତି କିଛି ସମୁଦ୍ର ଅଛି ହେଲା, ଦେଖିପାରୁଥିବେ ସମୁଦ୍ର କୂଳ। ବର୍ତ୍ତମାନ ପହଞ୍ଚିଗଲି। ଇଏ ଗୋଟେ ମାଳ, ଏଇଟା କ'ଣଟା? ମାଣ ବର୍ତ୍ତମାନ ଗୋଟେ ଲାଗିଛି, କି ଗୋଟେ ପାଇକି ଅଛି। ଏ ମାଣ ନେଲେ କିଛି ଲାଭ ନାହିଁ। ଇଏ ହେଉଛି ଆମ ପୁରୀ ସମୁଦ୍ର ବେଳାଭୂମି। ସେପଟେ ଯେଉଁ ନଦୀଟା ଯେଉଁ ଲାଗିଛି, ଇଏ ସମୁଦ୍ର କୂଳରେ ମାନେ ମୁହାଣ ହେଇଛି ହେଲା, ଲାଗିଛି, ମିଶିଛି। ମୁହାଣକୁ ଆଇଛୁ ଟିକେ ଆଜି 4ଟା ବେଳେ ବୁଲିବାକୁ ହେଲା। ଏ ରାମ ଲେଖିଲ, ରାମ ଲେଖ। ବର୍ତ୍ତମାନ ଗାଇସ୍ ତ ଫାଇନାଲି ମୁଁ ବର୍ତ୍ତମାନ ସମୁଦ୍ର ମାନେ କୂଳରେ ଜୟ ଶ୍ରୀରାମ ଲେଖିବା, ଦେଖିବା କୂଳ ଲଙ୍ଘୁଛି କି ନା ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଜୟ ଶ୍ରୀରାମ ଯୋଉ ଲେଖା ହେଲା, ରାମ ଯୋଉ ଲେଖା ହେଲା। ଆସ ଆସ।
ଭିଡ଼ିଓ ଅଫ୍ କରିଦେବି।
ଚାଲୁ ଚାଲୁ।
ବାह।
ଦେଖିକି ରେ। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅଛୁ। କ'ଣ କରିବା? ଚାଲ ଯିବା କୁଆଡ଼େ? ଏ ମୁହାଣ ପାଖକୁ ଚାଲ ଯିବା, ମୁହାଣ ପାଖକୁ। ମାଧିଆର କ'ଣ ଦେଇ ବର୍ତ୍ତମାନ ଏମାନେ ଫଟୋ ଫଟୋ ଉଠିଆ ଉଠି କରୁଛନ୍ତି। ବର୍ତ୍ତମାନ ଦେଖିବ ତ ଆମେ ସମୁଦ୍ର କୂଳରେ ହେଲା କି ଫଟୋ ଫଟୋ। ଏ ଶଳା ଗୋଟେ କଙ୍କଡ଼ା ଧରିଦେଇଛି।
ଚେହେରା ଭରିନି।
ଗାଇସ୍, ତମେମାନେ ଦେଖିପାରୁଥିବ ଆମେ ଯାଉଛୁ ସମୁଦ୍ର ମୁହାଣ ଆଡ଼ିକି ହେଲା କି।
ଭିଡ଼ିଓ ସୁଟିଂ କରୁଛନ୍ତି।
ହଁ ବା। ଏ ଆସ ରେ।
ଓ ଇଆଡ଼େ ଆସ।
ଏମିତି କିଛି ଆରାଉଣ୍ଡ ଅଛି ହେଲା। ଆମେ ବର୍ତ୍ତମାନ ଯାଉଛୁ ମୁହାଣ ପାଖକୁ। ଦେଖିପାରୁଥିବେ, ସେଠି ସୁଟିଂ ଚାଲିଛି ବର୍ତ୍ତମାନ, ହେଲା କି? କିଛି ଆଲବମର ସୁଟିଂ ଚାଲିଛି ସେପଟେ, ମୁହାଣ ସେପଟେ କିଛି ଆଲବମର ସୁଟିଂ ଚାଲିଛି।
ଫୁଲ।
ତା କୋଉ ଫୁଲ?
ପଦମ।
ପଦ୍ମ ଫୁଲ ନୁହଁ ସିଏ। ଏ
ଏ ସେ ଗଲା ତା ଏ ସେ ଦୌଡ଼ିଛି।
ଏ ବର୍ତ୍ତମାନ ଦେଖିବା ତ, ସେଠି ମୁଁ ଜୁମ୍ କରୁଛି ଆପଣମାନଙ୍କୁ। ଦେଖ, ସେଠି ସୁଟିଂ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସେଠି ଫିଲ୍ମ ସୁଟିଂ ଚାଲିଛି। ଫିଲ୍ମ ନୁହଁ ତ, ଆଲବମ ସୁଟିଂ ଚାଲିଛି।
ତାକୁ ଇଏ କରିବା ଦରକାର।
କ'ଣ ସିଏ? କ'ଣ ସିଏ? ଦେଖିପାରୁଥିବେ, ଆମେ ମୁହାଣ ପାଖରେ ପହଞ୍ଚି ଗଲୁ।
ବର୍ତ୍ତମାନ
ସେଠି ମାଛ ଜାଲ ପଡ଼ିଛି, ବାଲି ଖସୁଛି। ଟିକେ ଦେଖିବା ଟିକେ କେମିତି ବାଲି ଖସୁଛି। ହଁ।
ସେପଟକୁ ଗଲେ ଗୁଣ୍ଡିଚା ଦେଖିବା।
ଏଇପଟେ ବା ଥିବେ ପରା।
ଆରେ ହଁ।
ସେ ଖାଲକୁ ଯାଅନି, ଖାଲକୁ ଯାଅନି। ମୁହାଣ।
ବର୍ତ୍ତମାନ ଦେଖିବା ତ, ଇଏ ହେଉଛି ମୁହାଣ ଭିତରେ ଆମେ ପହଞ୍ଚିଗଲୁ। ମାନେ ବାଲି, ଚୋରା ବାଲି ଏଠି ଅଛି ପ୍ରବଳ ଲାଗି ମୋ ଗୋଡ଼ ବର୍ତ୍ତମାନ ଦବି ଯାଉଛି।
ହଁ, ତୋର ଗୋଟେ ଦି।
ନା, ସତରେ ଚୋରା ବାଲି ଅଛି ମ।
ଦେଖୁନୁ ତାକୁ ଦେଖୁନୁ।
ଚୋରା ବାଲି ଅଛି ନା।
ଘରକୁ
ଗାଇସ୍, ବର୍ତ୍ତମାନ ଦେଖିପାରୁଛୁ, ଆମେ ବର୍ତ୍ତମାନ ମୁହାଣ ପାଖରେ ପହଞ୍ଚିଗଲୁ ସମସ୍ତେ। ଇଏ ହେଉଛି ମୁହାଣର ଦୃଶ୍ୟ। ମାନେ ସୂର୍ଯ୍ୟ ତାଙ୍କ ଘରକୁ ପଳେଇଲେଣି, ଦେଖାଯାଉଛି ଟି?
ହେଇଛି ମୁହାଣ, ପାଣି ଗୋଡ଼ ଗଳି ଯାଉଛି।
ବର୍ତ୍ତମାନ ଦେଖିବା ତ, ଇଏ ହେଉଛି ମୁହାଣ। ମାନେ ପାଣି କେତେ ଜୋର ଯାଉଛି ନା।
ଜୋବ୍ରା ପାଣି, କୂଅ ପାଣି ଏସବୁ।
ହଁ ଭାଇ, ବା ଯୋଉ ଇଏ ପାଣି।
ନର୍ଦ୍ଦମା ପାଣି ଆସୁନି।
ନର୍ଦ୍ଦମା ପାଣି ସେଠି ମା କେତେ ଜୋର
ପାଣି ନଷ୍ଟ ହେଇଗଲା।
ଗୋଡ଼ ଖସିଯିବ ପରା।
ଗଳି ଯାଉଛି। ଖସିବନି ମା, ପେଲି ନେଇଯିବ କହୁନୁ।
ତମ୍ବୁ ପକେଇଥିଲେ।
ହଁ, ବର୍ତ୍ତମାନ ଦେଖିପାରୁଥିବେ, ଆମ ଗାଡ଼ି ବର୍ତ୍ତମାନ ସେଠି ଥୁଆ ହେଇଛି ନାଇଁ।
ଏ ତାକୁ ମୁଁ ଗୋଡ଼ ପକେଇବେନି, ଖାଇ ଖାଇଯିବ।
ଏଇଠୁ ଆମ ଗୋଡ଼ ଗାଡ଼ି କେତେ ବାଟ
ପାଣି ଦେଖିବ ତ, କେତେ ଜୋର ଯାଉଛି ଏଠି ପାଣି।
ସନ୍ଧ୍ୟା
ଗୋଟିଏ କେମିତି ହେଇଯିବ ଯେ, କ'ଣ ସହଜ କଥା ହେଇଛି କି ସୁଟିଂଟା?
ସେ ଲାଇଟ୍ ଧରିକି ଯାଉଛି। ସେ ଲାଇଟ୍ ଧରିକି
ଯାଉଛି ତ ଡଙ୍ଗା।
ଏ ହେଲାନି।
ନାଇଁ, ଚାଲ, ସିଏ ତାଙ୍କର ସୁଟିଂ କରନ୍ତି, ଆମର କ'ଣ ଥାଏ?
ସେ କାନ୍ଦିବ କେମିତି?
ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ପାଣି, ବାପାରେ, କଳା ଭ୍ରମର ପାଣି ଇଏ। ବାପ, ଗୋଡ଼ ଖାଲି ମାନେ ପଶି ଯାଉଛି ଏଠି ଗୋଡ଼।
ଜଗତରେ
ହଁ ଯେ ସିଏ।
ଜଗନ୍ନାଥ ଫଟୋ ପାଇଲି।
ଜୟ ଶ୍ରୀରାମ।
ସେଇଆଡ଼େ ଦେଖୁନ କେତେ ଥର।
ଏଇଠି ଚାରିଟା ଖମ୍ବ ପୋତିକି ଏଇଠି ରୋଷେଇ।
ଦେଖିପାରୁଥିବେ, ସମୁଦ୍ର କୂଳରେ ବର୍ତ୍ତମାନ କେତେ ଅଳିଆ ଆବର୍ଜନା ହେଇକି ପଡ଼ିଛି ବାଲିରେ। ସଫାସୁତୁରା କେହି ବି କରୁନାହାନ୍ତି।
କି କରିବେ?
ବସିକି କରୁନୁ, ଗୋଟେ ଭିଡ଼ିଓ କରିଦେବୁ।
ସେଇ କଥା କହୁଛି ବା। ମାନେ ନା, ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଯଦି ଏଇଟା ନିଅନ୍ତା ଭଲ ଭାବରେ, ତାହେଲେ ଏଠି ଲୋକ ଅଧିକା ହୁଅନ୍ତେ, ନାଇଁ କି? ହେବେ, ଆସ୍ତେ ଆସ୍ତେ ବି ହେବେ, କାହିଁକିନା ଏଠି ଏୟାରପୋର୍ଟ ତିଆରି ହେଉଛି ନା।
ହେଇ ଯେ ପୁରୀ ସମୁଦ୍ର ସେପଟେ ଲୋକ।
ସେଇ କଥା କହୁଛି ବା।
ଏପଟେ ହେଇଗଲେ।
ଆଉ ଏପଟେ ବୁଡ଼ଉ କୋଉ ଭଳିଆ ଲୋକ ହୁଅନ୍ତି କହିଲୁ?
ଏଠି ଜାଳିଛନ୍ତି ଘଷି।
ନା, ବୁଡ଼ଉ କୋଉ ଭଳିଆ ଲୋକ ହୁଅନ୍ତି କହିଲୁ ଏଇ ଜାଗାରେ? ଏଟା କହୁଛି।
ଆରେ ମୁହାଣଟା ଯାହା ଅଳିଆ ଆଇଲା କହି ପକାଇଲ।
କୋଉଠି ମୁହାଣ? ଏଇଟା ତ ମୁହାଣ।
ଆ ସିଏ କୋଉ ମାଣ କିଏ ସବୁ? ହଁ, ତୁ ଗୋଟେ। ବର୍ତ୍ତମାନ ଦେଖିପାରୁଥିବେ, ସେଠି ଗୋଟେ ବଡ଼ କଙ୍କଡ଼ା ବାହାରିଛି ସମୁଦ୍ର କୂଳରେ। ଆମେ ନୁଚି ନୁଚି ଯାଉଛୁ। ଏ ପଳେଇଲା, ପଳେଇଲା, ଧ ତାକୁ, ଧ ତାକୁ, ଧ। ବର୍ତ୍ତମାନ ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆମେ ବର୍ତ୍ତମାନ ଘରକୁ ବାହାରିବୁ ଏଥର। ଚାଲ ଚାଲ, ଘରକୁ ପଳେଇବା ଚାଲ। ଜହ୍ନ ଆସିଲେଣି ଏଠି। ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ଆମେ ବର୍ତ୍ତମାନ ଘରକୁ ବାହାରିଲୁ ଏଥର।
ବେଳାଭୂମିରେ ବୁଲୁଛୁ, କଙ୍କଡ଼ା।
ସମୁଦ୍ର ବେଳାଭୂମିରେ ବୁଲୁଛୁ, କଙ୍କଡ଼ା ବର୍ତ୍ତମାନ ଏଇନେ ଧରାଣ୍ଡିବୁ। ହେଲେ ଏଇନେ ତ ଧରା ପଡ଼ିବନି। ଆମେ ତ ଜାଲ ଫାଲ କିଛି ଆଣିନୁ, ଆମେ କେମିତି ଏଇନେ କଙ୍କଡ଼ା ଧରିବା?
ଆଉ ଚପଲ କାହିଁକି ମାରିଦବ?
ହଁ, ବର୍ତ୍ତମାନ ଦେଖିପାରୁଥିବେ, ସବୁ ଯାଉଛନ୍ତି। ଆମେ 5 ଜଣ ଆସିଥିଲୁ, ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଟିକେ ନାକୁ ଆଉ ଟିକେ ଜଷ୍ଟ ବୁଲିକି ପଳେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କର, ହେଲା କି?
ଧ, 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 ଧ।
ଧ, ଧ, ଧ।
ଗୋଡ଼ା ଗୋଡ଼ା ଗୋଡ଼ା।
ଗୋଡ଼ା ତ ଦେଖୁଆ ତ, ସିଏ କିନ୍ତୁ ଗୋଟେ କଙ୍କଡ଼ାକୁ ଗୋଡଉଛି, ହେଲା କି? ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ବାହାରିବା ଏଥର।
ଆଉ ସମୁଦ୍ର କୂଳ ଦେଖିପାରୁଥିବେ, ଏମିତି କିଛି ଆରାଉଣ୍ଡ ଅଛି। ସେମାନେ ବର୍ତ୍ତମାନ ଯାଉଛନ୍ତି ହେଲା। ଆଉ କଙ୍କଡ଼ା ଏଇନେ ଧରିଥାନ୍ତୁ, ଆଜି କଙ୍କଡ଼ା ଧରା ହେଇଥାନ୍ତା, ହେଲେ ଜାଲ ଫାଲ ଆଣିନୁ କି କିଛି ଆଣିନୁ, କେମିତି ଧରିବୁ? ବାଡ଼ି ଫାଡ଼ି ଆଣିନୁ।
ଭିଡ଼ିଓ ଦେଖ, ଭିଡ଼ିଓ ଦେଖ।
ବର୍ତ୍ତମାନ ଦେଖିବା ତ ସିଏ ଗୋଟେ କଙ୍କଡ଼ା ପିଲାଟେ ଧରିଛି। ଆରେ ଏଇବା କଙ୍କଡ଼ା ଚାଲ।
ପାଖକୁ ଦେଖ।
ମାନେ ଦେଖିପାରୁଥିବ, ସନ୍ଧ୍ୟା ହେଲେ କୋଉ ଭଳିଆ ଢେଉ ମାନେ ବର୍ତ୍ତମାନ ମାଡ଼ି ଆସୁଛି ହେଲା କି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କର। ରହିଲି, ଜୟ ଶ୍ରୀରାମ, ବାଏ।